ମୟୂରଭଞ୍ଜକୁ ପ୍ରକୃତିର ଉଦାହରଣ ସ୍ୱରୂପ ଭୀମକୁଣ୍ଡ ଏକ ଅତୁଳନୀୟ ଦର୍ଶନୀୟ ସ୍ଥାନ। ଠାକୁରମୁଣ୍ଡା ବ୍ଲକ ବୋରିଙ୍ଗା ନିକଟ ଦେଇ ପ୍ରବାହିତ ବୈତରଣୀ ନଦୀ ଦେହରେ ସୁନ୍ଦର ଭାବେ ସଜ୍ଜିତ ଏହି ଭୀମକୁଣ୍ଡକୁ ଆସନ୍ତୁ ବୁଲିଯିବା ଆଉ ଜାଣିବା ଏହା ସମ୍ବନ୍ଧରେ କିଛି ଜଣା ଅଜଣା କଥା। ଆରମ୍ଭରୁ ପ୍ରଭୁ ଶ୍ରୀ ଶ୍ରୀ କୁଣ୍ଡେଶ୍ୱରଙ୍କ ମନ୍ଦିର ଓ ତା ପାଖରେ ଦଣ୍ଡାୟମାନ ଭୀମଙ୍କର ବିଶାଳ ମୂର୍ତ୍ତି। ବିଶ୍ୱାସ କରାଯାଏ, ଅଜ୍ଞାତବାସ ସମୟରେ ଭୀମ ଏଠାରେ ଗାଧାଉଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଏହାର ନାମ ଭୀମକୁଣ୍ଡ ହୋଇଛି। ଗୋନାସିକା ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ଏହି ପାହାଡ଼ ତଟିନୀ ବୈତରଣୀ ଏଠାରେ ମୟୂରଭଞ୍ଜ ଓ କେନ୍ଦୁଝରକୁ ପରସ୍ପରଠାରୁ ବିଚ୍ଛିନ୍ନ କରୁଛି। ଏଠାରେ ରହିଛି ଛୋଟ ବଡ଼ ଦୁଇଟି କୁଣ୍ଡ। ବଡ଼ କୁଣ୍ଡର ତଳଭାଗରେ ଏକ ସୁଡ଼ଙ୍ଗ ଦେଇ ଜଳ ପ୍ରବାହିତ ହୋଇଥାଏ, ତେଣୁ ଏହାକୁ ଓଡ଼ିଶାର ଗୁପ୍ତଗଙ୍ଗା ବୋଲି ମଧ୍ୟ କୁହାଯାଏ। ଏଠାରେ ବଣଭୋଜି ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତିବର୍ଷ ଜାନୁଆରୀ 14ରେ ଏଠାରେ ମକର ମେଳା ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏଠାରେ ସମାଗମ ହୁଅନ୍ତି। ଏଠାରେ ବୁଲିଲା ବେଳେ ଆପଣ ଦେଖିବାକୁ ପାଇବେ ଛୋଟ ବଡ଼ ସୁନ୍ଦର ସୁନ୍ଦର ନାଲି ରଙ୍ଗର ପଥର। ଆଜି ପାଇଁ ଏତିକି। ମୁଁ ତ ଫେରି ଯାଉଛି, ଆପଣ କିନ୍ତୁ ନିଶ୍ଚୟ ଥରୁଟେ ଆସି ବୁଲିଯିବେ।